ମଣିଷ ହେଉ କି ପଶୁପକ୍ଷୀ ଅବା ଗଛଲତା, ଜୀବନ ବଞ୍ଚିବା ପାଇଁ ଅକ୍ସିଜେନର ଆବଶ୍ୟକତା ରହିଛି। ନିର୍ଜୀବ ବସ୍ତୁକୁ ଜୀବିତ ରଖିବା ପାଇଁ ବି ଅକ୍ସିଜେନ ଆବଶ୍ୟକ। ଯଦି ଆମ ବାୟୁମଣ୍ଡଳରୁ ହଠାତ୍ ଅକ୍ସିଜେନ ମାତ୍ର 5 ସେକେଣ୍ଡ ପାଇଁ ଚାଲିଯିବ, ତେବେ ଦର୍ଶକ ବନ୍ଧୁ, ଜାଣିଛନ୍ତି କ'ଣ ହେବ? କ'ଣ ଆମେ 5 ସେକେଣ୍ଡରେ ମରିଯିବା? କ'ଣ ଆମକୁ ବହୁତ ବଡ଼ ସମସ୍ୟା ହେବ? କ'ଣ ଆମ ବାୟୁମଣ୍ଡଳରେ ଏହାର ଖରାପ ପ୍ରଭାବ ପଡ଼ିବ କି? ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସରଳ ଭାଷାରେ କହିବି ଅକ୍ସିଜେନ ବିନା ଜୀବନ ବଞ୍ଚିବା କେତେ କଷ୍ଟ। ଆମର ଏହି ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଆମେ ଯାହା କହିବାକୁ ଯାଉଛୁ ଆପଣ ତାର କଳ୍ପନା ବି କରିବା ପାଇଁ ଚାହିଁବେନି। ଦର୍ଶକ ବନ୍ଧୁ, ସାମାନ୍ୟ କାମ କରି କିମ୍ବା ଟିକେ ଦୌଡ଼ିବା ପରେ ଆପଣ ଥକି ଯାଆନ୍ତି ଏବଂ ତାପରେ ଏକ ଦୀର୍ଘ ନିଶ୍ୱାସ ନିଅନ୍ତି। ସେହି ସମୟରେ ଆପଣଙ୍କୁ ଖୁବ୍ ଆରାମ ଲାଗିଥାଏ। ହେଲେ ଏହି କ୍ଷେତ୍ରରେ ଆପଣ ଟିକେ ଚିନ୍ତା କରନ୍ତୁ ତ, ଆମ ବାୟୁମଣ୍ଡଳରୁ ହଠାତ୍ ଅକ୍ସିଜେନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆମ ଆଖପାଖରେ 21 ପ୍ରକାରର ଅକ୍ସିଜେନ ଓ 78% ନାଇଟ୍ରୋଜେନ ପ୍ରଚୁର ମାତ୍ରାରେ ଉପଲବ୍ଧ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଲା, ପୃଥିବୀରେ ଅକ୍ସିଜେନ ମଣିଷଙ୍କ ସହ ପଶୁପକ୍ଷୀ ଓ ଗଛଲତା ସବୁକିଛିକୁ ଜୀବିତ ରଖିଛି। ଦର୍ଶକ ବନ୍ଧୁ, ଯଦି 5ରୁ 10 ସେକେଣ୍ଡ ପାଇଁ ଅକ୍ସିଜେନ ଗାୟବ ହୋଇଯିବ, ଆମେ ମଣିଷଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେବ ନାହିଁ, କାରଣ ସାଧାରଣ ମଣିଷଟିଏ 30 ସେକେଣ୍ଡ ପର୍ଯ୍ୟନ୍ତ ବିନା ନିଶ୍ୱାସରେ ବଞ୍ଚି ରହିପାରେ। ଯଦି 20 ସେକେଣ୍ଡ ପାଇଁ ଅକ୍ସିଜେନ ଉଭେଇ ଯାଉଛି, ମଣିଷଙ୍କୁ ଆଦୌ ଜଣାପଡ଼ିବ ନାହିଁ ଯେ ଅକ୍ସିଜେନ ନାହିଁ ବୋଲି। କିନ୍ତୁ ତାହା ସେତେବେଳେ ସମ୍ଭବ ଯେତେବେଳେ ବାୟୁମଣ୍ଡଳରେ ଅକ୍ସିଜେନ ଥିବ, କିନ୍ତୁ ମଣିଷ ଯଦି ଚାହିଁବ ନିଶ୍ୱାସକୁ ରୋକିପାରିବ। ହେଲେ ବାୟୁମଣ୍ଡଳରେ ଏହାର ପ୍ରଭାବ ଖୁବ୍ ପଡ଼ିବ। ଯଦି 5 ସେକେଣ୍ଡ ପାଇଁ ଅକ୍ସିଜେନ ବନ୍ଦ ହୋଇଯାଉଛି, ତେବେ ବଡ଼ ବଡ଼ ଡ୍ୟାମ୍, ନଦୀ ଉପରର ବନ୍ଧ ସବୁକିଛି ଦର୍ଶକ ବନ୍ଧୁ ଚୁରମାର ହୋଇ ଭାଙ୍ଗିଯିବ। ଅସୀମିତ ମାତ୍ରାରେ ପାଣି ନଦୀରେ ମିଶି ଚାଲିବ, ଉପକୂଳରେ ଥିବା ସହରକୁ ଭସାଇ ନେବ। କେବଳ ସେତିକି ନୁହେଁ, ବଡ଼ ବଡ଼ କୋଠା ବି ଭାଙ୍ଗି ପଡ଼ିବ, ଭୁଶୁଡ଼ି ପଡ଼ିବ, କାରଣ ସିମେଣ୍ଟ ଓ କଂକ୍ରିଟ ସବୁକିଛି ଅକ୍ସିଜେନ ପାଇଁ ହିଁ ଯୋଡ଼ି ହୋଇ ରହିଛି। ତା ସହ ଯେତେ ସବୁ ଇଲେକ୍ଟ୍ରିକ୍ ସବଷ୍ଟେସନ ରହିଛି, ତାହା ଫାଟିବାକୁ ଲାଗିବ। ଘରେ ବାହାରେ ଲାଗିଥିବା ସମସ୍ତ ପ୍ରକାରର ମେଟାଲ ବି ଫାଟିବା ଆରମ୍ଭ କରିବ, କାରଣ ମେଟାଲ ଭିତରେ ଏକ ଅକ୍ସିଭେସନ ଲେୟର ଥାଏ, ଯାହା ମେଟାଲସକୁ ସୁରକ୍ଷିତ ରଖେ। ଦୁନିଆ କିଛି କ୍ଷଣରେ ହିଁ ଅକ୍ସିଜେନ ଭଳି ଗାୟବ ହୋଇଯିବ। ଆଉ ଆପଣଙ୍କ ପାଇଁ ଅକ୍ସିଜେନ ବିନା ସୂର୍ଯ୍ୟ କିରଣରେ ଠିଆ ହେବା ବହୁତ ମୁସ୍କିଲ ହୋଇଯିବ। ଯଦି ଆପଣ ବିନା ଅକ୍ସିଜେନରେ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିଯିବେ, ଆପଣ ଏକଦମ ଅଙ୍ଗାର ଭଳି ଦେଖାଯିବେ। ଆପଣଙ୍କ ଦେହର ରଙ୍ଗ କଳା ପଡ଼ିଯିବ। ଏହାର କାରଣ ହେଉଛି ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ନଷ୍ଟ ହୋଇଯିବ, ଯାହା ଆମ ଶରୀରକୁ ସୂର୍ଯ୍ୟଙ୍କ ଅଲ୍ଟ୍ରାଭାୟୋଲେଟ୍ ରେରୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ଓଜୋନ ସ୍ତର ଅକ୍ସିଜେନ ମଲିକ୍ୟୁଲରୁ ହିଁ ତିଆରି ହୋଇଥାଏ। ଅକ୍ସିଜେନ ଗାୟବ ହେବା ପରେ ଆମ ବାୟୁମଣ୍ଡଳରେ ଏଭଳି କୌଣସି ସ୍ତର ଆଉ ରହିଯିବ ନାହିଁ, ଯାହା ଅଲ୍ଟ୍ରାଭାୟୋଲେଟ୍ ସ୍ତରରୁ ଆମକୁ ବଞ୍ଚାଇ ପାରିବ। ତେଣୁ ଅକ୍ସିଜେନ ନଥାଇ ଆମେ ଯେମିତି ସନଲାଇଟ୍ ସଂସ୍ପର୍ଶରେ ଆସିଯିବା, ଆମ ସ୍କିନ୍ ଜଳିଯିବ। ତା ସହ ଅନେକ ପ୍ରକାରର ଚର୍ମ ରୋଗ ଆରମ୍ଭ ହୋଇଯିବ। ପୃଥିବୀରେ ମଣିଷଙ୍କ ବଞ୍ଚିବା ଅସମ୍ଭବ ହୋଇଯିବ। ଗୋଟେ ସେକେଣ୍ଡ ଯଦି ଅକ୍ସିଜେନ ଆମକୁ ନ ମିଳେ, ତେବେ କାନର ପର୍ଦ୍ଦା ଫାଟିଯିବ, ଆପଣ ନିଆଁ ଜଳାଇ ପାରିବେ ନାହିଁ। ଏହା ଛଡ଼ା ପୃଥିବୀରୁ ପାଣି ଶୁଖିଯିବ। ଏହାର କାରଣ ଆପଣ ସମସ୍ତେ ଜାଣନ୍ତି, ପାଣି ଅକ୍ସିଜେନ ଓ ହାଇଡ୍ରୋଜେନ ମଲିକ୍ୟୁଲରୁ ହିଁ ତିଆରି। ତେଣୁ ଅକ୍ସିଜେନ ନଥିଲେ ପାଣି ହାଇଡ୍ରୋଜେନ ଗ୍ୟାସରେ ବଦଳିଯିବ। ଆଉ ଏହାର ପ୍ରଭାବରେ ଦିନରେ ଅନ୍ଧାର ଆସିଯିବ, କାରଣ ସୂର୍ଯ୍ୟକିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଅକ୍ସିଜେନ ଅଭାବରେ ଆକାଶରେ ଉଡ଼ୁଥିବା ହେଲିକପ୍ଟର, ଏରୋପ୍ଲେନ୍ ହଠାତ୍ ତଳକୁ ଖସି ପଡ଼ିବେ। ସେତିକି ନୁହେଁ, ଆପଣଙ୍କ ଗାଡ଼ି ଆଗକୁ ହିଁ ବଢ଼ିବନି। ଆଉ ଏହାର କାରଣ ହେଲା, ଗାଡ଼ି ଆଗକୁ ବଢ଼ିବା ପାଇଁ ଏନର୍ଜିର ଦରକାର କରିଥାଏ। ଏହି ଏନର୍ଜି ଫ୍ୟୁଲରୁ ହିଁ ମିଳିଥାଏ। ଅକ୍ସିଜେନ ବିନା ଭୟାବହତା ଏତେ ହେଇଯିବ ଯେ ଆମ ପୃଥିବୀ ନିଜର ଅସ୍ତିତ୍ୱ ହିଁ ହରାଇବ, କାରଣ ପୃଥିବୀର ଉପର ଲେୟର 45% ଅକ୍ସିଜେନରୁ ହିଁ ତିଆରି। ଯେଉଁ କାରଣରୁ ଅକ୍ସିଜେନ ଗାୟବ ହୋଇଗଲେ ପୃଥିବୀ ଧୀରେ ଧୀରେ ନଷ୍ଟ ହୋଇ ଚାଲିବ। ତେଣୁ ଆମ ବାୟୁମଣ୍ଡଳରେ ଅକ୍ସିଜେନ ନିହାତି ଜରୁରୀ। 5 ସେକେଣ୍ଡ ପାଇଁ ବି ଯଦି ଅକ୍ସିଜେନ ବନ୍ଦ ହୋଇଯାଉଛି, ମାନି ନିଅନ୍ତୁ ସବୁକିଛି ଧ୍ୱଂସ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଅଟକି ଯାଆନ୍ତୁ କେ ନ୍ୟୁଜ୍ ନଲେଜ ଷ୍ଟେସନରେ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।